ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅପୂର୍ବ ମହାମିଳନ। ଦୀର୍ଘ 15 ଦିନର ଅଣସର ଗୃହରେ ଜ୍ୱରରେ ପୀଡ଼ିତ ରହି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀହରି ବଳଦେବଜୀଉଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଦୁର୍ଲଭ ନବଯୌବନ ଦର୍ଶନ। ପ୍ରଭୁଙ୍କ ଏହି ସଜଳ ସୁନ୍ଦର ରୂପକୁ ଦେଖି ବାରିପଦାର ବଡ଼ଦାଣ୍ଡ ଏବଂ ମନ୍ଦିର ପରିସର ଏକ ଭାବବିହ୍ୱଳ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡ଼ିଛି। ତେବେ ପୂଜା ପାଇଁ ଆବଶ୍ୟକୀୟ ଲୁଗା ପହଞ୍ଚିବାରେ ବିଳମ୍ବ ଯୋଗୁଁ ନୀତିକାନ୍ତି ସାମାନ୍ୟ ବିଳମ୍ବ ହୋଇଥିବାରୁ ସେବାୟତଙ୍କ ମଧ୍ୟରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସୋମବାର ରାତିରେ ଅଣସର ପିଣ୍ଡିରୁ ନାଟ ମଣ୍ଡପକୁ ବିଜେ କରିବା ପରେ ମଙ୍ଗଳବାର ପୂର୍ବାହ୍ନରେ ନେତ୍ର ଲାଗି ନୀତି, ପ୍ରତିଷ୍ଠା ଉତ୍ସବ ଓ ହୋମଯଜ୍ଞ ଆଦି କର୍ମ ସମାପ୍ତ ହୋଇଥିଲା। ସନ୍ଧ୍ୟାରେ ନୀଳଚକ୍ରରେ ପତିତ ପାବନ ନୀତ ଲାଗି କରାଯିବା ପରେ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣ ମେଲା ଦର୍ଶନ ଖୋଲିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ବେଶ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ବାରିପଦାର ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଗୁରୁବାର ଦିନ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ରଥାରୂଢ଼ ନୀତି ହେବ ଏବଂ ଶୁକ୍ରବାର ଓ ଶନିବାର 2 ଦିନ ଧରି ଏଠାରେ ରଥ ଟଣା ହେବ। ବିଶେଷ କରି ପାରମ୍ପରିକ ରୀତିରେ ମହିଳାମାନଙ୍କ ଦ୍ୱାରା ମା ସୁଭଦ୍ରାଙ୍କ ରଥ ଟଣାଯିବାର ପରମ୍ପରା ଥିବାରୁ ଏବେଠାରୁ ମହିଳା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ସୃଷ୍ଟି ହୋଇଛି। ନବଯୌବନ ବେଶ ଦର୍ଶନ ପରେ ଏବେ ସାରା ସହରରେ ପବିତ୍ର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।